ଗୋଟିଏ ଉଦାହରଣ ଭାରତବର୍ଷର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଦେଶ ସାମ୍ନାରେ ରଖିଲେ ଯେ କିପରି ଭାବରେ ଭୋଟର ଲିଷ୍ଟକୁ ମ୍ୟାନିପୁଲେଟ୍ କରାଯାଉଛି, କିପରି ଭାବରେ ମିଥ୍ୟା ଏବଂ ଗୋଟିଏ ଲୋକକୁ ବିଭିନ୍ନ ଜାଗାରେ ଭୋଟ ଦେବାର ସୁଯୋଗ ଦିଆଯାଉଛି। ଗୋଟିଏ ଗୋଟେ ଘରେ ଯେଉଁଠି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାଙ୍କ ଘର ଅଛି, ସେ ଘରେ 80 100 ଭୋଟ ରହୁଛନ୍ତି, ଭୋଟର ରହୁଛନ୍ତି। ଇଏ ସବୁକୁ ନେଇକି ମହାରାଷ୍ଟ୍ରରେ ହଉ, ହରିୟାଣାରେ ହଉ, କର୍ଣ୍ଣାଟକରେ ହଉ, ଦେଖାଯାଇଛି ଯେ ଯେଉଁଠି ଜିତିବା ପାଇଁ ସକ୍ଷମ ବିରୋଧୀ ଦଳ କଂଗ୍ରେସ ଦଳ, ସେଇଠି ତାକୁ ହରେଇ ଦିଆଯାଇଛି। ଏବଂ ଇଏ ଗୋଟିଏ ଉଦାହରଣ ନୁହଁ, ୟା ଭିତରେ କଟକ ସହରର ବିଧାୟିକା ମଧ୍ୟ ଗୋଟେ ଉଦାହରଣ ଦେଇଥିଲେ, ଯେଉଁଥିରେ ଯେ ଜଣେ ଲୋକ ବାଙ୍ଗାଲୋରରେ ରହୁଛି, ସେ କଟକରେ ମଧ୍ୟ ଭୋଟ ଦେଇଛି। ତେଣୁ ଇଏ ଲୋକଙ୍କୁ ସଚେତନ କରିବାର ସମୟ ଆସିଛି। ଆମେ ସମ୍ବିଧାନ ଆମକୁ ଅଧିକାର ଦେଇଛି, ସମସ୍ତଙ୍କୁ ସମାନ ଅଧିକାର ଦେଇଛି, ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ଜଣେ ରିକ୍ସା ପୁଲର ହଉ, ଯେ ଗୋଟିଏ ବ୍ୟକ୍ତି ଗୋଟିଏ ଭୋଟ ଦେବ। ଏବଂ ଏ ସମ୍ବିଧାନର ଯେଉଁ ଧାରା ଅଛି, ତାକୁ ଭାଙ୍ଗିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ଭାରତୀୟ ଜନତା ପାର୍ଟି, ତା ବିରୁଦ୍ଧରେ ସାରା ଭାରତବର୍ଷର ଲୋକଙ୍କୁ ପୁନଶ୍ଚ ଜାଗରଣ କରିବା ପାଇଁ, ଆମ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମର ଇଏ ରାଲି, ଇଏ ବିକ୍ଷୋଭ ଏବଂ ଲୋକଙ୍କୁ ଆମେ ସେଥିରେ ଶିକ୍ଷା ଦେବାକୁ ଚାହୁଁଛୁ ଯେ ସମସ୍ତେ ଏକଜୁଟ ହୁଅନ୍ତୁ। ଆମର ଯେଉଁ ଭୋଟ ଚୋରି ହେଉଛି, ତା ବିରୁଦ୍ଧରେ ଆମେ ସଂଗ୍ରାମ କରିବା ଏବଂ ଏ ସଂଗ୍ରାମରେ ସମସ୍ତେ ସାମିଲ ହୁଅନ୍ତୁ।
ଇଲେକ୍ସନ କମିଶନ କିନ୍ତୁ ଏଟାକୁ ଟିକେ ଅଲଗା ନଜରରେ ଦେଖିବା ପଛର ରହସ୍ୟଟା କଣ?
ଦେଖନ୍ତୁ, ଇଲେକ୍ସନ କମିଶନ ବ୍ୟାକଫୁଟରେ ଅଛନ୍ତି ଏବଂ ତାଙ୍କ ନିଜ ରିପୋର୍ଟ ଯେତେବେଳେ ଆମେ ଦେଖାଉଛୁ, ସେ ରିପୋର୍ଟରେ ଚାରି ଚାରି ଜଣଙ୍କ ଫଟୋ ଲାଗିଛି ଏବଂ ବିଭିନ୍ନ ଜାଗାରେ ତାଙ୍କୁ ଭୋଟ ପାଇଁ ଆଲାଉ କରାହେଉଛି। ସେ ସମୟରେ ଇଲେକ୍ସନ କମିଶନକୁ ତଥ୍ୟ ନେଇକି ସାମ୍ନାକୁ ଆସିବାର ଆବଶ୍ୟକତା ଅଛି। ଇଏ ନାହିଁ କି ଇଲେକ୍ସନ କମିଶନ କହିବେ ତମେ ଆଫିଡେଭିଟ୍ ଦିଅ ବୋଲି। ଯେତେବେଳେ ଆମେ ଚୋରି ହେଇଛି କହୁଛୁ ଏବଂ ତାଙ୍କୁ ଉଦାହରଣ ଦିଆହେଉଛି, ତାଙ୍କୁ ତାଙ୍କରି ଦେଇଥିବା ଡେଟାରୁ ଆମେ ତାଙ୍କୁ ଦେଖାଉଛୁ, ସେ ସମୟରେ ତାଙ୍କର କର୍ତ୍ତବ୍ୟ ହେଉଛି ତାକୁ ସାର୍ବଜନୀନ କରିବା ପାଇଁ ଏବଂ ଇଲେକ୍ଟ୍ରୋନିକ୍ସ ଡାଟା ଦେବା ପାଇଁ ଏବଂ ତାକୁ ସାର୍ବଜନୀନ କରିବା ପାଇଁ। ଇଲେକ୍ସନ କମିଶନ କାହିଁକି ଚୁପ୍ ବସିଛନ୍ତି, ଇଏ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ସନ୍ଦେହ ସୃଷ୍ଟି କରିଛି ଯେ ରୁଲିଂ ସରକାର ଭାରତୀୟ ଜନତା ପାର୍ଟି ସରକାର ଏବଂ ଇଲେକ୍ସନ କମିଶନ ଭିତରେ ଗଠବନ୍ଧନ ହେଇକି ଏ ରାଜନୀତି ଚାଲିଛି ଏବଂ ଯୋଉଥିପାଇଁ ଭାରତୀୟ ଜନତା ପାର୍ଟି ସରକାର ତୃତୀୟ ପାଳି ଇଲେକ୍ସନ ଜିତିଛି।
ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଯାଇଥିଲା।
ଦେଖନ୍ତୁ, ସୁପ୍ରିମକୋର୍ଟ ଯୋଉ କଥା ଯାଇଥିଲା ସେ ଭିନ୍ନ କଥା, ଇଏ ଯୋଉ କଥା ଯାଇଛି ଏ କଥା ଆପଣ ଜାଣିପାରୁଛନ୍ତି। ସ୍ପଷ୍ଟ ଭାବରେ ସମସ୍ତଙ୍କୁ ରାହୁଲ ଗାନ୍ଧୀ ଭୋଟର ଲିଷ୍ଟ ଦେଖେଇ, ସେ ବହି ଦେଖେଇ, ନମ୍ବର ଦେଖେଇ ଜଣାଇଛନ୍ତି ଏବଂ ୟା ଉପରେ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି ଇଲେକ୍ସନ କମିଶନ। ଆମେ ଚାହୁଁଛୁ ଇଲେକ୍ସନ କମିଶନ।